ଗୋଟିଏ ପଟେ ଆଶ୍ୱସ୍ତି, ଅନ୍ୟପଟେ ଅଡୁଆ। ଘରୁ ପୋଡ଼ା ଟଙ୍କା ମିଳିବା ଘଟଣାରେ ଛନ୍ଦି ହୋଇପଡ଼ିଥିବା ଦିଲ୍ଲୀ ହାଇକୋର୍ଟର ବିଚାରପତି ୟଶୱନ୍ତ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରିଛନ୍ତି କେନ୍ଦ୍ର ସରକାର। ଆଜି ସରକାର ଏ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଆଲାହାବାଦ high court bar association justice ବର୍ମାଙ୍କ ବଦଳିକୁ ବିରୋଧ କରି ଆମରଣ ଅନଶନ ଧମକ ଦେଇଛି। ଗତକାଲି ଦେଶର ବିଭିନ୍ନ ବାର୍ ଆସୋସିଏସନର ଅଧ୍ୟକ୍ଷ ଓ ସଦସ୍ୟମାନେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଭେଟି ଶୀଘ୍ର ତଦନ୍ତ ସହ ଜଷ୍ଟିସ୍ ବର୍ମାଙ୍କ ବଦଳି ଉପରେ ରୋକ ପାଇଁ ଦାବି ଜଣାଇଥିଲେ। ତେବେ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶକୁ ଗ୍ରହଣ କରି କେନ୍ଦ୍ର ସରକାର ଏହି ବିଜ୍ଞପ୍ତି ଜାରି କରିଛନ୍ତି। ଏହା ଆଗକୁ ବିବାଦୀୟ ସ୍ଥିତି ସୃଷ୍ଟି କରିପାରେ। ସେହିପରି ଜଷ୍ଟିସ୍ ବର୍ମାଙ୍କ ଘରୁ ପୋଡ଼ା ଟଙ୍କା ମିଳିବା ଘଟଣାରେ ଏଫଆଇଆର୍ ରୁଜୁ ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଖାରଜ ହୋଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ତିନିଜଣିଆ କମିଟି ତଦନ୍ତ ଜାରି ରଖିଛନ୍ତି। ଯଦି କମିଟି ଜଷ୍ଟିସ୍ ବର୍ମା ଦୋଷୀ ବୋଲି ରିପୋର୍ଟ ଦିଅନ୍ତି, ତେବେ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇପାରିବ। ଏବେ ତଦନ୍ତ ଚାଲିଥିବାରୁ ତରବରିଆ ଭାବେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
हमारा चौथा दिन है हड़ताल का और हम अपने एक ही जो हमारी मांग है, हम उस पर कायम है। आज भी हम उसी पे कायम है। हमारी एक ही मांग है कि जस्टिस यशवंत वर्मा को इलाहाबाद न भेजा जाए।
ମାର୍ଚ୍ଚ 14 ତାରିଖରେ ଜଷ୍ଟିସ୍ ବର୍ମାଙ୍କ ବାସଭବନରେ ନିଆଁ ଲାଗିଥିଲା। ନିଆଁ ଲିଭାଇବାକୁ ଯାଇଥିବା ଅଗ୍ନିଶମ କର୍ମଚାରୀମାନେ ଷ୍ଟୋର ରୁମ୍ରେ ପୋଡ଼ିଯାଇଥିବା ବିଡ଼ା ବିଡ଼ା ଟଙ୍କା ଦେଖିଥିବା କୁହାଯାଇଥିଲା। ମାର୍ଚ୍ଚ 15 ତାରିଖରେ ଦିଲ୍ଲୀ ହାଇକୋର୍ଟ ଏ ସମ୍ପର୍କରେ ସୂଚନା ପାଇ ତଦନ୍ତ ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟଙ୍କ କଲେଜିୟମକୁ ଅବଗତ ମଧ୍ୟ କରାଇଥିଲେ। ଦିଲ୍ଲୀ ହାଇକୋର୍ଟ ନିଜ ରିପୋର୍ଟ ଦାଖଲ କରିବା ପରେ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ଅପଲୋଡ ହୋଇଥିଲା। ଏହି ରିପୋର୍ଟରେ ଜଷ୍ଟିସ୍ ବର୍ମା ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଥିଲେ। ତେବେ ଏହି ଘଟଣାର ଅଧିକ ତଦନ୍ତ ପାଇଁ ସୁପ୍ରିମକୋର୍ଟ ଏକ ତିନିଜଣିଆ କମିଟି ଗଠନ କରିଥିଲେ। ଏହି କମିଟିରେ ପଞ୍ଜାବ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି, ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଓ କର୍ଣ୍ଣାଟକ ହାଇକୋର୍ଟର ଜଣେ ବିଚାରପତି ଅଛନ୍ତି। ନୂଆଦିଲ୍ଲୀର ତୁଗଲକ କ୍ରେସେଣ୍ଟରେ ଥିବା ଜଷ୍ଟିସ୍ ବର୍ମାଙ୍କ ବାସଭବନରେ ଏହି କମିଟି ପ୍ରାୟ 45 ମିନିଟ୍ ରହି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛନ୍ତି। ଦିଲ୍ଲୀ ପୋଲିସ ଓ ଅଗ୍ନିଶମ ବିଭାଗକୁ ମଧ୍ୟ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏହି ରିପୋର୍ଟଗୁଡ଼ିକୁ ତର୍ଜମା କରିବା ପରେ ସୁପ୍ରିମକୋର୍ଟ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରିବେ। ସୁପ୍ରିମକୋର୍ଟଙ୍କ ରିପୋର୍ଟ ହିଁ ଜଷ୍ଟିସ୍ ବର୍ମାଙ୍କ ଘରୁ ପୋଡ଼ା ଟଙ୍କା ମିଳିବା ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି।
इस घटना को बड़े लेवल में, इसमें एक ही आदमी नहीं है ना, कौन कौन लोग हैं, बहुत बड़े लोगों का नाम आया है। बड़े एंकर चैनल के होते थे, उसके बेटे का नाम है, कई लॉयर का नाम है, बड़ी बड़ी मछलियों का नाम है। इन्होंने जितने केसेस में जजमेंट दिए हैं, उन लोगों को लाइए, उन लोगों को भी पकड़िए। उस जजमेंट में कौन कौन लॉयर थे, उसको भी पकड़िए। क्या सारे जजमेंट इनके प्रभावित हैं और बदले जाएंगे? जितने जजमेंट में क्या कैंसिल होगा? और क्या एक ही वर्मा है कि और भी वर्मा है इस देश में?
ବିଚାରପତିଙ୍କ ଘରୁ ପୋଡ଼ା ଟଙ୍କା ମିଳିବା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। ତେବେ ସୁପ୍ରିମକୋର୍ଟ ମାମଲାର ତଦନ୍ତ ପାଇଁ କମିଟି ଗଠନ କରିବା ପରେ ଏବେ କମିଟିର ରିପୋର୍ଟକୁ ଅପେକ୍ଷା। ସେପଟେ ଜଷ୍ଟିସ୍ ବର୍ମାଙ୍କ ବଦଳିକୁ ନେଇ ଆଲାହାବାଦ ହାଇକୋର୍ଟରେ ଆରମ୍ଭ ହୋଇଯାଇଛି ବିରୋଧ। Bureau report, Kalinga TV.